ପରିସ୍ରା ନାଁରେ ହାଜତରୁ ଚମ୍ପଟ ମାରିଲା ଆସାମୀ, ଚିନ୍ତାରେ ପୋଲିସ। ନାବାଳିକା ଅପହରଣ ମାମଲାରେ ଅନିଲ ଦାସ ନାମକ ଜଣେ ଅଭିଯୁକ୍ତକୁ ଗିରଫ କରିଥିଲା ଭଦ୍ରେଶ୍ୱର ପୋଲିସ। କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ଭଦ୍ରେଶ୍ୱର ଥାନା ହାଜତ ଭିତରେ ଏହି ଅପରାଧୀକୁ କଡ଼ା ସୁରକ୍ଷା ଭିତରେ ରଖାଯାଇଥିଲା। ତେବେ ପରିସ୍ରା ଯିବା ବାହାନାରେ ଥାନାରୁ ଅଭିଯୁକ୍ତ ଜଣକ ଫେରାର ହେବା ପରେ ପୋଲିସ ଅଡୁଆରେ ପଡ଼ିବା ଚର୍ଚ୍ଚା ଜୋର ଧରିଛି। ଏଠି ପ୍ରଶ୍ନ ଉଠୁଛି, ପୋଲିସ ଆଖିରେ ଧୂଳି ଦେଇ ଥାନା ଭିତରୁ କେମିତି ଖସିଯିବାରେ ସକ୍ଷମ ହୋଇଛି ଏହି ଗିରଫ ଅଭିଯୁକ୍ତ? ପ୍ରଶ୍ନ ଉଠୁଛି, ଅଭିଯୁକ୍ତ ଅନିଲ ଦାସ ଯେତେବେଳେ ପରିସ୍ରା କରିବାକୁ ଯାଇଥିଲା ସେତେବେଳେ କ'ଣ କରୁଥିଲା ପୋଲିସ ଏବଂ ପୋଲିସ ହେଫାଜତରୁ କିଭଳି ଭାବରେ ଜଣେ ଆସାମୀ ଚମ୍ପଟ ମାରୁଛି, ଏହାକୁ ନେଇ ବର୍ତ୍ତମାନ ସାଧାରଣ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳୁଛି। ପରିସ୍ରା ନାଁରେ ହାଜତରୁ ଚମ୍ପଟ ମାରିଲା ଆସାମୀ, ଚିନ୍ତାରେ ପୋଲିସ। ନାବାଳିକା ଅପହରଣ ମାମଲାରେ ଅନିଲ ଦାସ ନାମକ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ଭଦ୍ରେଶ୍ୱର ପୋଲିସ। କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ ଭଦ୍ରେଶ୍ୱର ଥାନା ହାଜତ ଭିତରେ ଏହି ଅପରାଧୀଙ୍କୁ କଡ଼ା ସୁରକ୍ଷା ଭିତରେ ରଖାଯାଇଥିଲା। ତେବେ ପରିସ୍ରା ଯିବା ବାହାନାରେ ଥାନାରୁ ଅଭିଯୁକ୍ତ ଜଣକ ଫେରାର ହେବା ପରେ ପୋଲିସ ଅଡୁଆରେ ପଡ଼ିବା ଚର୍ଚ୍ଚା ଜୋର ଧରିଛି। ଏଠି ପ୍ରଶ୍ନ ଉଠୁଛି, ପୋଲିସ ଆଖିରେ ଧୂଳି ଦେଇ ଥାନା ଭିତରୁ କେମିତି ଖସିଯିବାରେ ସକ୍ଷମ ହେଲା ଏହି ଗିରଫ ଅଭିଯୁକ୍ତ? ପ୍ରଶ୍ନ ଉଠୁଛି, ଅଭିଯୁକ୍ତ ଅନିଲ ଦାସ ଯେତେବେଳେ ଏଠାରୁ ଫେରାର ହୋଇଛି ସେ ସମୟରେ ପୋଲିସ କରୁଥିଲା କ'ଣ? ଅନ୍ୟପକ୍ଷରେ ବର୍ତ୍ତମାନ ଯାହା ଅପଡେଟ୍ ସୂଚନା ରହିଛି, ଏହି ହାଜତରୁ ଚମ୍ପଟ ମାରିଥିଲା ଯେଉଁ ଆସାମୀ ଜଣକ, ତାକୁ ପୋଲିସ ଧରିବାରେ ସଫଳ ହୋଇଛି। ହାଜତରୁ ଚମ୍ପଟ ମାରିଥିବା ଆସାମୀକୁ ପୋଲିସ ଧରିବାରେ ସଫଳ ହୋଇଛି। ଏକ ନାବାଳିକା ଅପହରଣ ମାମଲାରେ ଅନିଲ ଦାସ ନାମକ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ଭଦ୍ରେଶ୍ୱର ପୋଲିସ। କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ଭଦ୍ରେଶ୍ୱର ଥାନା ହାଜତ ଭିତରେ ଏହି ଅପରାଧୀକୁ କଡ଼ା ସୁରକ୍ଷା ଭିତରେ ରଖାଯାଇଥିଲା। ତେବେ ପରିସ୍ରା ଯିବା ବାହାନାରେ ଥାନାରୁ ଅଭିଯୁକ୍ତ ଜଣକ ଫେରାର ହେବା ପରେ ପୋଲିସ ଅଡୁଆରେ ପଡ଼ିଥିବା ଚର୍ଚ୍ଚା ଜୋର ଧରିଥିଲା। ଏହାପରେ ପୋଲିସ ତାକୁ ଧରିବାରେ ସଫଳ ହୋଇଥିବା ସୂଚନା ରହୁଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଖିଳେଶ ମହାନ୍ତି। ଅଖିଳେଶ, ହାଜତରୁ ଫେରାର ହୋଇଥିଲା ଆସାମୀ, ବର୍ତ୍ତମାନ ତାକୁ ଧରା ପଡ଼ିଥିବାର ସୂଚନା ରହୁଛି। କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଏକ ନାବାଳିକ ଶୁଭସ୍ମିତା, ନାବାଳିକା ଅପହରଣ ମାମଲାରେ ଭଦ୍ରେଶ୍ୱର ଥାନା ଅଞ୍ଚଳର ଜଣେ ଯୁବକକୁ ଗିରଫ କରାଯାଇଥିଲା। ତେଣୁ ସେ ଥାନା ଭିତରେ ଥିଲା, ଥାନାର ହାଜତ ଭିତରେ ସେ ଆସାମୀକୁ ଯେତେବେଳେ ରଖାଯାଇଥିଲା, ସେ ବାହାରକୁ ପରିସ୍ରା ଯିବା ନା କହି ପୋଲିସ ଆଖିରେ ଧୂଳି ଦେଇ ଚମ୍ପଟ ମାରିଥିଲା। ତେଣୁ ସେତେବେଳେ ଯେତେବେଳେ ଜଣେ ମହିଳା ପୋଲିସ ଅଧିକାରିଣୀ ସେଠି ସନ୍ଧ୍ୟାରାଣୀ ସିଂ ଅଛନ୍ତି ସେ ଥାନାରେ, ତେଣୁ ସେ ଚତୁରତାର ସହିତ ସେ ଅପରାଧୀ ଯେତେବେଳେ ଖସି ଯାଇଥିଲା, ପୋଲିସ ପାଇଁ ଚିନ୍ତାର ବିଷୟ ହେଇଥିଲା। ତେଣୁ ତାକୁ ତଥାପି ସେମାନେ ସ୍କ୍ୱାଡ କରି ଆମର ଯିଏ ବିରଞ୍ଚି ନାରାୟଣ ପତି ଅଛନ୍ତି ସାଲେପୁରର SDPO, ତାଙ୍କ ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶରେ ସେମାନେ ନିଶ୍ଚିନ୍ତ କୋଇଲି, ମାହାଙ୍ଗା, ସାଲେପୁର ଏବଂ କୁମୁଡା ଜୟପୁର ଫାଣ୍ଡି ଏଇ ଯୋଉ ପୋଲିସ ଏରିଆ ଅଧିକାରୀ ମାନେ ଅଛନ୍ତି, ସମସ୍ତେ ନିଷ୍ପତ୍ତି ନେଇ ତାକୁ ଧରିବାକୁ ସଫଳ ହେଇଛନ୍ତି ଧରିବାରେ, ଏବଂ ସେ ଆସାମୀ ମଧ୍ୟ ଧରା ପଡିଛି। ଏବଂ ପୋଲିସ ମୁଣ୍ଡ ଉପରେ ଯୋଉ ଖଣ୍ଡା ଝୁଲୁଥିଲା ଯେ ଆସାମୀ ଖସି ପଳେଇଛି, ଯାହାକୁ ପୋଲିସ ତାକୁ ଧରି ପାରିଛି ଶେଷରେ। ଏବଂ ସେ ଜଣେ ମାନେ ଅପରାଧୀ ଭାବରେ ତାର ମଧ୍ୟ ସେ ଯୁବକର ମଧ୍ୟ ସେ ଅଞ୍ଚଳରେ ଚର୍ଚ୍ଚା ହୁଏ। ସେ ବଡ ଧରଣର ସେ ଅପରାଧୀ, ବିଭିନ୍ନ ଏଇଭଳି ଅସାମାଜିକ କାର୍ଯ୍ୟରେ ସେ ଲିପ୍ତ ରହେ। ତେଣୁ ତାକୁ ଧରିଛି ପୋଲିସ। ଧରିଲା ପରେ ବର୍ତ୍ତମାନ ତାକୁ ପୁଣି ତାକୁ କୋର୍ଟରେ ପ୍ରଡ୍ୟୁସ କରାଯିବା ପାଇଁ ମଧ୍ୟ ପୋଲିସ ନିଷ୍ପତ୍ତି ନେଇଛି।
ତେବେ ଅଖିଳେଶ, ସେଇ ସମୟରେ ଯେତେବେଳେ ଚମ୍ପଟ ମାରିଥିଲା ଅଭିଯୁକ୍ତଟି, ସେଇ ସମୟରେ ଥିବା ଥାନାର ଅଧିକାରୀମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି କି?
ନିଶ୍ଚିତ ଭାବରେ ଏକଥା ସାଧାରଣ ଦାବି ହଉଛି, କଣ ପାଇଁ ଯଦି ଏଭଳି ଅପରାଧୀ ମାନେ ଯଦି ପୋଲିସ ଆଖିରେ ଧୂଳି ଦେଇ ଚମ୍ପଟ ମାରିବେ, ତେଣୁ କଣ କରାଯାଇ ପାରିବ? ଆଇନ କାନୁନକୁ ଯୋଉମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେମାନେ ଯଦି ସଜାଗ ନ ହେବେ, ସତର୍କ ନ ରହିବେ, ତେଣୁ ଲୋକ କିଭଳି ଭାବରେ ନ୍ୟାୟ ପାଇବେ, କିଭଳି ଭାବରେ ଭରସା କରିବେ ପୋଲିସ ଉପରେ? ତେଣୁ ଯୋଉ ଦାୟିତ୍ୱରେ, ଯୋଉ ପୋଲିସ ଦାୟିତ୍ୱରେ ସେଦିନ ଥିଲେ, ଯୋଉମାନେ ସେ ଥାନାରେ ଥିଲେ, ସେ ଯୋଉମାନେ ତାକୁ ନେଇକିରି ଯାଉଥିଲେ, କାହିଁକି ତା ହାତରେ ହ୍ୟାଣ୍ଡକଫ ପଡିନଥିଲା, କାହିଁକି ତାକୁ ସେମାନେ ନଉଥିଲେ ଏବଂ କଣ ପାଇଁ ସତର୍କତା ଅବଲମ୍ବନ କରିନଥିଲେ, ଏ କଥା ମଧ୍ୟ ଅଭିଯୋଗ ହେଇଛି। ତେଣୁ ପୋଲିସର ବରିଷ୍ଠ ଅଧିକାରୀ ମାନେ ଏ ବିଷୟରେ ତର୍ଜମା କରୁଛନ୍ତି, ଯିଏ ପ୍ରକୃତରେ ଦୋଷୀ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇପାରେ। ତେଣୁ ତଥାପି ବଡ କଥା ହଉଛି ଆସାମୀ ଧରା ପଡିଯାଇଛି, ଖୁବ କମ ସମୟ ଭିତରେ ତାକୁ ଧରିବାରେ ସଫଳ ହେଇଛନ୍ତି, ସେଇଟା ଗୋଟେ ହଉଛି ବଡ ସଫଳତା ପୋଲିସ ପାଇଁ। କିନ୍ତୁ ଏଇ ଘଟଣା ପଛରେ ଯୋଉମାନେ ଦାୟୀ, ଯୋଉମାନେ ତାଙ୍କ କର୍ତ୍ତବ୍ୟରେ ଅବହେଳା କରିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଦୃଢ ଦାବି ହେଉଛି।
ଧନ୍ୟବାଦ ଅଖିଳେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଲେଶ୍ୱର, କ୍ଷମା କରିବେ, ପରିସ୍ରା ନାଁରେ ହାଜତରୁ ଚମ୍ପଟ ମାରିଥିଲା ଆସାମୀ। ବର୍ତ୍ତମାନ ପୋଲିସ ତାଙ୍କୁ ଗିରଫ କରିବାରେ ସଫଳ ହୋଇଛି ସତ, କିନ୍ତୁ ପୋଲିସ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ସେ ନେଇ ମଧ୍ୟ ସାଧାରଣ ଲୋକମାନେ ପ୍ରଶ୍ନ କରୁଛନ୍ତି।